ଏମିତି ଯଦି ପାମ୍ପଡ଼ ବନେଇ ପାରିବେ ଘରେ, ତାହେଲେ ଆଉ ବାହାରୁ କାହିଁକି କିଣିକି ଆଣିବେ? ଏହିପରି ବନାନ୍ତୁ ଘରେ, ଆଉ ପିଲାମାନେ ଖୁସିରେ ମାଗି ମାଗିକି ଖାଇବେ। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆଜି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ପ୍ରଥମେ ଆପଣ ଯେଉଁଟା ବି ମାପ ନେବେ, ଗ୍ଲାସ୍ ହଉ କପ୍ ହଉ ଯେଉଁଟା, ମୁଁ ଗୋଟେ ତାଟିଆରେ ନେଇଥିଲି, ଗୋଟେ କପ୍ ଶାଗୁ ନେଇଥିଲି। ଯେତିକି ଶାଗୁ ସେତିକି ଆପଣ ପାଣି ଦେବେ, ତାଠୁ କମ୍ ଦେବେ ପଛେ ଅଧିକ ଦେବେନି। ପ୍ରଥମେ ଶାଗୁକୁ ପୁରା ପରିଷ୍କାର କରିକି ଧୋଇଦେବି। ଧୋଇ ଦେଇ ସାରିଲା ପରେ ତା ଦେହରେ ମୁଁ ପାଣି ଦେଇଦେଇଛି। ଗୋଟେ ବାଉଲରୁ ଟିକେ କମ୍ ଜଷ୍ଟ ପାଣି ଦେଇଥିଲି ଶାଗୁ ଯେତିକି ଥିଲା। ତାପରେ ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 2-2.5 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ତାପରେ ଆପଣ ଟିକେ ଚେକ୍ କରିଦେଉଥିବେ ମଝିରେ, ଟିକେ ଲୁଣ ମିଶାଇକି ଯଦି ଆପଣ ବତୁରେଇ ଦେବେ ବହୁତ ଭଲ। ବର୍ତ୍ତମାନ 2 ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ଶାଗୁଡ଼ିକ। ଆଉ ଗୋଟେ ଥାଳିରେ ଟିକେ ତେଲ ମାରି ଦେଇଥିଲି। ବର୍ତ୍ତମାନ ଏଇଟା ସନଫ୍ଲାୱାର ତେଲ ମାରିବେ, କାହିଁକିନା ସବୁ ପୂଜା ବ୍ରତ ଉପବାସରେ ଆପଣ ଖାଇପାରିବେ। ତାପରେ ଏହିପରି ଗୋଟେ ଡିସ୍ରେ ପାଣି ଟିକେ ରଖିଦେଇକି ତା ଉପରେ ଥାଳିଟାକୁ ଥୋଇଦେବେ। ଯେତେବେଳେ ସେ ଭଲ ଭାବରେ ପାଣି ଗରମ ହେଇଯିବ, ସେତେବେଳେ ଆପଣ ବତୁରି ଥିବା ଶାଗୁକୁ ତାକୁ ଗୋଟେ ଗୋଟେ ଚାମଚ କି ଦେଢ଼ ଚାମଚ, ଆପଣଙ୍କ ସାଇଜ୍ ଯେତିକି ବଡ଼ ଆପଣ ଛୋଟ କରିପାରିବେ, ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର କରିପାରିବେ, ଆପଣଙ୍କର ଯେମିତି ପସନ୍ଦ ସେଇ ସାଇଜ୍ର କରିପାରିବେ। ଆପଣ ଚାହିଁଲେ ବର୍ତ୍ତମାନ ଚୁଡ଼ି ଗୁଡ଼ା କାଢ଼ିପାରିବେ ଶାଗୁ ଦେଇ ସାରିଲା ପରେ, ନହେଲେ ରଖିଲେ ରଖିପାରିବେ, ସେମିତି କିଛି ନାହିଁ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେମିତି କରିବେ। ତାପରେ ତାକୁ ଏଇଭଳି ଭାବରେ କଭର୍ କରିଦେବେ। କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେ 10 ମିନିଟ୍ ଭିତରେ ଆପଣ ଦେଖିବେ ତାର କଲର୍ ବି ଚେଞ୍ଜ ହେଇଯିବ ସାଗୁର। ବର୍ତ୍ତମାନ ଦେଖନ୍ତୁ ଏଇଭଳି ଭାବରେ ହେଇସାରିଲା ପରେ ମୁଁ ଚୁଡ଼ି ଗୁଡ଼ା କାଢ଼ି ନଥିଲି, କାଢ଼ିଦେଲେ ଆପଣ ବହୁତ ଭଲ ଫାଷ୍ଟରୁ। ତାପରେ ଟିକେ ଛାଡ଼ିଦେବେ 5 ମିନିଟ୍, ଟିକେ ଥଣ୍ଡା ଜଷ୍ଟ ହେଇ ଆସିଥିବ ସେଇ ଟାଇମ୍ରେ ହିଁ କାଢ଼ିଦେବେ। ଗୋଟେ ଗୋଟେ କାଢ଼ିଦେବେ। ସେ ଯେତେବେଳେ ଟିକେ ଗୋଟେ ଦିନ ଟିକେ ଖରା ଖାଇଯିବ, ପୁରା ହାର୍ଡ଼ ହେଇଯିବ। ଆପଣ ନିଜେ ଗୋଟେ ଦିନ ପରେ ଜାଣିପାରିବେ। ଯଦି ବି ଇଭିନିଂରେ କରୁଛନ୍ତି, ଫ୍ୟାନ୍ ତଳେ ରଖିପାରିବେ, କିଛି ଅସୁବିଧା ନାହିଁ, ପୁରା ଭଲ ରହିବ ବି। ଗୋଟେ ଦିନ ଖରା ଦେଲେ ବହୁତ ସଫିସିଏଣ୍ଟ। ଆଉ ଏବେ ଖରା ଦିନ, ଖରା ପୁରା ଶୁଖିଯାଉଛି ବହୁତ ଶୀଘ୍ର ଗୋଟେ ଦିନରେ। ତାପରେ ତାକୁ ଆଣିକି ଆପଣ ପଖାଳ ଖାଆନ୍ତୁ, ଗରମ ଭାତ ଖାଆନ୍ତୁ, ଯେକୌଣସି ଜିନିଷରେ ଡାଲି, ଭାତ, ଡାଲି, ଯଦି କିଛି ଭଜା କି ଆଳୁ ଚଟଣି ଟିକେ ହେଇଥିବ, ଏମିତି ସାଇଡ଼୍ରେ ଟିକେ ପାମ୍ପଡ଼, ଯାହା ବି ହେଲେ ପ୍ରତ୍ୟେକ ଘରେ ସମସ୍ତେ ହିଁ ବନେଇଥାନ୍ତି, ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ତେଣୁକରି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଆପଣଙ୍କୁ ଏ ରେସିପି ମୋତେ ନିଶ୍ଚିତ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ନମସ୍କାର।